ବାପାଙ୍କ ସହ ଟାୟାର ପଙ୍କଚର ମାରୁଥିଲେ, ମାଙ୍କ ସହ ବସି ସିଲେଇ ବି କରୁଥିଲେ। ପାଠ ପଢ଼ି ବନିଗଲେ ସିଭିଲ ଜଜ୍। କୁହାଯାଏ ପରିଶ୍ରମ କେବେ ବୃଥା ଯାଏନି। ଯେଉଁ ବୟସରେ ଆଜିକାଲିକା ପିଲା ବାଟବଣା ହୋଇଯାଉଛନ୍ତି, ସେଇ ବୟସରେ ବାପା ମାଙ୍କୁ କାମରେ ସାହାଯ୍ୟ କରି ନିଜ ଭାଗ୍ୟ ବଦଳାଇ ଦେଇଛନ୍ତି ଜଣେ ମୁସଲିମ ପୁଅ। ଆର୍ଥିକ ଅନଟନ ଥିବା ସତ୍ତ୍ୱେ ବି ପାଠ ପଢ଼ି ଅତିରିକ୍ତ ସିଭିଲ ଜଜ୍ ବନିଯାଇଛନ୍ତି 27 ବର୍ଷୀୟ ଆହାଦ ଅହମ୍ମଦ। ଦାରିଦ୍ର୍ୟତା ଭିତରେ ଏଭଳି ସଫଳତା ହାସଲ କରିଥିବା ଆହାଦଙ୍କ କାହାଣୀ ସମସ୍ତଙ୍କ ପାଇଁ ପ୍ରେରଣା। ଆହାଦଙ୍କ ବାପା ସେହଜାଦ ଅହମ୍ମଦ ଜଣେ ସାଇକେଲ ମିସ୍ତ୍ରୀ। ଟାୟାର ପଙ୍କଚର ମାରିବା ଏବଂ ସାଇକେଲ ରିପେୟାରିଂ କରି ପରିବାରର ପେଟ ପୂରା କରନ୍ତି। ଆହାଦଙ୍କ ମା ବି ତାଙ୍କ ପରିବାର ଚଳାଇବାକୁ ପଛାଇ ନଥିଲେ। ସ୍ୱାମୀ ସାଇକେଲ ମିସ୍ତ୍ରୀ ହେଲେ ସ୍ତ୍ରୀ ସିଲେଇ କାମ କରି ରୋଜଗାର କରୁଥିଲେ, ଯାହାଦ୍ୱାରା ଆହାଦ ପାଠ ପଢ଼ିପାରିଥିଲେ। ଘରର ଅଭାବ ଅନଟନ ଭିତରେ ଆହାଦ ତାଙ୍କ ପାଠପଢ଼ା ଜାରି ରଖିଥିଲେ। 2010ରେ ଦଶମରେ ଫାର୍ଷ୍ଟ କ୍ଲାସ୍, 2012ରେ ଦ୍ୱାଦଶ ଶ୍ରେଣୀ ଟପ୍ପର ଏବଂ 2019ରେ ତାଙ୍କର ବିଏ ଏଲ୍ଏଲ୍ବି ଡିଗ୍ରୀ ହାସଲ କଲେ। ପାଠପଢ଼ା ଭିତରେ ଜଣେ ବିଚାରପତି ହେବେ ବୋଲି ସେ ସବୁବେଳେ ସ୍ୱପ୍ନ ଦେଖିଥିଲେ। କୋଭିଡ ସମୟରେ ସାରା ଦେଶ ସଟ୍ଡାଉନ୍, ଲକଡାଉନ୍ ହୋଇଥିଲା। ଆହାଦ ସେତେବେଳେ ୟୁପି ନ୍ୟାୟିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ଆହାଦ ସେତେବେଳେ ୟୁପି ନ୍ୟାୟିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। କୋଚିଂ ପାଇଁ ଟଙ୍କା ନଥିଲେ ବି ମାଗଣା ଅନଲାଇନ୍ କ୍ଲାସ୍ ଏବଂ ନିଷ୍ଠାର ସହ ପାଠ ପଢ଼ିବା ଜାରି ରଖିଥିଲେ। ଗତବର୍ଷ ୟୁପି ନ୍ୟାୟିକ ସେବା ପରୀକ୍ଷା ଦେଇ ପ୍ରଥମ ପ୍ରୟାସରେ 157ତମ ର୍ୟାଙ୍କ ରଖି ସଫଳତା ହାସଲ କରିଥିଲେ। ଏବେ ଆହାଦ ବାରାଣାସୀରେ ସିଭିଲ ଜଜ୍ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର ସଫଳତା ତାଙ୍କ ପରିବାର ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛି। ଖାଲି ଏତିକିରେ ସରିନି ଆହାଦଙ୍କ ପରିବାରର କାହାଣୀ। ଆହାଦଙ୍କ ବଡ଼ ଭାଇ ସମଦ ବି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆଉ ସାନ ଭାଇ ୱାଜାହତ ଜଣେ ବ୍ୟାଙ୍କ ମ୍ୟାନେଜର ଭାବରେ କାମ କରନ୍ତି। ଅଭାବ ଅନଟନ ଭିତରେ କେମିତି ସଫଳତା ପାଇହୁଏ, ଏ ତିନି ଭାଇ ହେଉଛନ୍ତି ତାହାର ଜୀବନ୍ତ ଉଦାହରଣ। ଏମାନେ ପ୍ରମାଣ କରିଦେଲେ ଯେ ଶିକ୍ଷା ଦୀକ୍ଷା ସଂଘର୍ଷକୁ ସଫଳତାରେ ପରିଣତ କରିଦିଏ। Bureau report, Kanak Digital.